ଇଏ ହିଁ ବୋହୂ। ଖରା କେତେ ଜୋରେ ହେଉଛି, ତଥାପି ଚୁଲିରେ ରୋଷେଇ ହେଉଛି। ଆଜିକାଲି ବୋହୂମାନେ ଗ୍ୟାସରେ ବି କରିବାକୁ ହାଲିଆ। ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଏଇନୁ ବସିକି ଗ୍ରାଇଣ୍ଡିଙ୍ଗ କରୁଛି। ଏମିତି ଆଉ କ'ଣ ଗୋଟେ ଦାଢୁଆ ବ୍ଲେଡ଼ରେ କାଟୁନ।
ଏରା ଯେତେ ଥୋଇଲେ କ'ଣ ହବ?
ଦେଖ କାନ୍ଦିଆ। ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଆଜି ମୁଁ ମୋ ଅଜା ଘରକୁ ଆସିଛି ଆଉ ରଜରେ ପିଠା ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଏଇନୁ ବସିକି ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ଇଏ ଆରିସା ପିଠା ଅଲରେଡ଼ି ସରିଲାଣି, ମୁଁ ଭିଡ଼ିଓ କରିପାରିନି। ଆଉ ଇଏ ଆରିସା, ଇଏ ଚୁନା, ଚାଉଳ ଚୁନା ବିରିରେ ମିଶିକି ପିଠା ହେବ।
ଯୋଡ଼ିନା ଗଲା ସେ ବିରି ଗଲା।
ଇଏ ମୋ ବୋଉ ପୁରା ଲାଗି ପଡ଼ିଛି ଗ୍ରାଇଣ୍ଡିଙ୍ଗ କରିବାରେ। ଆଉ ଇଏ ମୋ ଆଈ ପୁରା କାମରେ ଲାଗି ପଡ଼ିଛନ୍ତି। ଆଜିଠୁ ରଜ ଦିନେ ଥାଇକି ଆଗୁଆ ଆମର ରଜ ହେଇଗଲାଣି। ସାଙ୍ଗମାନେ, ଚାଲନ୍ତୁ ଛାତ ଉପରକୁ ଯିବା ଆଉ ଦେଖିବା ଆମ ଗାଁ, ଅଜାଘର ଗାଁ ଭ୍ୟୁ କେମିତିଆ। ମାନେ ଆମ ଗାଁ ଯେଉଁଟା, ସେଇଟା ଆମ ଅଜାଘର ଗାଁ ବି କହିଲେ ଚଳିବ, କାରଣ ସେଇ ଗୋଟେ ଜାଗାରେ ହିଁ ଆମ ନିଜ ଘର ଆଉ ଅଜାଙ୍କ ଘର। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋ ଅଜାଙ୍କର ଛାତ ଉପରେ ଥାଇକି ମୁଁ ପୁରା ଭ୍ୟୁ ନେଉଛି। ଦେଖନ୍ତୁ, ବଢ଼ିଆ ପବନ ହେଉଛି, କିନ୍ତୁ ଖରା ଜୋରିଆ। ଦେଖନ୍ତୁ, ଡିସ୍ ଆଣ୍ଟିନା ତାର ମେଘ ପବନରେ ଛିଣ୍ଡି ଯାଇଛି। ବଢ଼ିଆ ଲାଗୁଛି, ହେଲେ କ'ଣ ହେବ, ଖରା ପ୍ରବଳ। ଏଇ ଛାଇରେ ଟିକେ ଛିଡ଼ା ହେଇ ପଡ଼ିବା। ଆଉ ସାଙ୍ଗମାନେ, ଆସନ୍ତାକାଲି ହେଉଛି ରଜ। ଆଉ ରଜ ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ରଜରେ ବହୁତ କିଛି ମଜା ହୁଏ, ପିଠା ପଣା, ଖେଳକୁଦ, ସମସ୍ତେ ନିଜ ଗାଁକୁ ଆସନ୍ତି। କିନ୍ତୁ ଏବେ ତା'ର ଚାହିଦା ବହୁତ କମିଯାଇଛି, ପିଲାମାନେ ଆଉ ସେତେ ମଜା କରୁନାହାନ୍ତି। ଆଗରୁ ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ଆମେମାନେ ବହୁତ ଦୋଳି ଖେଳୁଥିଲୁ। ଘରେ ଘରେ ଦୋଳି ହେଉଥିଲା, ଆମ୍ବ ଗଛରେ ଦୋଳି ହେଉଥିଲା, ବିଭିନ୍ନ ପ୍ରକାରର ଦୋଳି। ଦୋଳି କରିବା ପାଇଁ ଘରେ ଆମେ କେତେ କାନ୍ଦୁଥିଲୁ। ତ ଏବେ ଆଉ ସେ ମଜା ନାହିଁ। ସବୁ ଲୋକମାନେ ନିଜେ ନିଜେ ଏବେ ସେପାରେଟଲି ସବୁ ପାଳନ କରୁଛନ୍ତି। ଏ ବର୍ଷ ଖରା ବି ପ୍ରବଳ ହେଉଛି, କିଛି କାମ କରିବା ପାଇଁ ଇଚ୍ଛା ହେଉନି, ବହୁତ ଗରମ। ଫ୍ୟାନ୍ ବି କାମ କରୁନି, ଏତେ ଜୋର ଖାଲି ନିଆଁ ପବନ ଲେଖା ଲାଗୁଛି। କିଛି କାମ କରିବା ପାଇଁ ଇଚ୍ଛା ହେଉନି, ତେଣୁ ଏମିତି ଘରେ ବସିବା କଥା। ଦେଖିବା ଏ ବର୍ଷ ରଜ କେମିତି କ'ଣ ଯାଉଛି। ତଥାପି ରଜ ପାଇଁ ପ୍ରିପେୟାର ଚଲେଇଛନ୍ତି ଘରେ। ଦେଖିବା ଚାଲନ୍ତୁ କେମିତି କ'ଣ ଚାଲିଛି। ଆଉ ଚାଲନ୍ତୁ। ଗ୍ରାଇଣ୍ଡିଙ୍ଗ ସରିଗଲା? ଗ୍ରାଇଣ୍ଡିଙ୍ଗ ସରିଗଲା? ବୋଉ କୁଆ ହେଲା? ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ ଏଠି ହାଲିଆ ହେଇକି ଶୋଇପଡ଼ିକି ମୋବାଇଲ ଦେଖୁଛି। ବରା ଦେଖନ୍ତୁ, ବିରି ବରା, ଆଉ ମୋ ଜଣେ ଆଈ ବସିକି ବରା ଛାଣୁଛନ୍ତି। କେମିତି ହଉଥିଲା ସେତେବେଳେ ସବୁ ରଜ?
ଆଉ ଏବେ ନାହିଁ।
ଆଉ?
ଆଉ ମାଇକିନା କୋଉ ରଜ ପାଳୁଛନ୍ତି କାଇଁ?
କ'ଣ ପାଇଁ ମ? ତମ ବେଳେ କାହିଁ ସବୁ ରଜ ହଉଥିଲା?
ଆଉ ଦୋଳି ଫୋଳି ହେଉଥିଲା, ସବୁ ହେଉଥିଲା।
କେମିତି? କାଇଁ ଏବେ ଆଉ କ'ଣ ଦୋଳି ହଉନି?
ଆଉ ଦୋଳି କରୁଛନ୍ତି ମାଇକିନା।
କ'ଣ? ହଁ।
ମୁଁ କ'ଣ କହୁଛି, ସେ କ'ଣ କହୁଛି?
ସେ ତାଙ୍କର ଗୋଟେ ନଖ କାଟି ଚାଲିଛନ୍ତି। ଆଉ କ'ଣ, ଗୋଟେ ଦାଢୁଆ ବ୍ଲେଡ଼ରେ କାଟୁନ।
ଏରା ଯେତେ ଥୋଇଲେ କ'ଣ ହବ? ମାଇକିନେ ଧରିକି ପଳଉଛନ୍ତି।
କିଏ ନେଇକି ପଳଉଛନ୍ତି ମ ତମ ବ୍ଲେଡ଼? ପାଣି ଟିକେ ଦିଅ। ଓହୋ, ଚାଲ ଦେଖିବା କେମିତି ରଜ ହଉଛି। ଆସ, ଆମର ବ୍ଲଗ ନାଇଁ, ଦେଖ ମୋର ଗୋଟେ ଭଉଣୀ ପଳେଇଲା ପଳେଇଲା ପଳେଇଲା। କଣ ପାଇଁ କାଟିବେ? ହଁ, ଚାଲିଛି। ଇଏ କେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ସାରିଲାଣି କିରେ? ମୁଁ ଏତେ ଲୁଙ୍ଗି ପିନ୍ଧିଛି। ଦେଖ, କାନ୍ଧିଆ କାନ୍ଧିଆ ହେଲାଣି। ଆଉ ହଁ, ବରା କେତେବେଳେ ଦେଖ, ଇଏ ହିଁ ବୋହୂ। ଖରା କେତେ ଜୋରେ ହଉଛି, ତଥାପି ଚୁଲିରେ ରୋଷେଇ ହଉଛି। ଆଜିକାଲି ବୋହୂ ମାନେ ଗ୍ୟାସରେ ବି କରିବାକୁ ହାଲିଆ।
କାଠ ରୋଷେଇଟା ଭଲ ଲାଗେ।
ଇଏ ଦେଖ, ଇଏ ୟାଙ୍କର ଅଭାବ ଥିଲା। ଇଏ ଯେ ରୋଷେଇ କରୁଛନ୍ତି ତାଙ୍କର ଧର୍ମପତି ହଁ, ଯାଅ ଯାଅ, ସହଯୋଗ କରିବା ଯାଅ ତାଙ୍କୁ।
ସହଯୋଗ କରୁଛନ୍ତି।
ହଁ।
ଏଇଠି ଧରୁନୁ, ଏଇଠି ଧରିଛି ପରା। ଏଇଠି ଧରୁନୁ, ନାଇଁରେ ମୁଁ ଧରିଛି।
ଆଉ କୁଆଡ଼େ ଯାଉଛ?
ଚପଲରେ ବଦଳି।
ହଁ ନାରେ, ଚପଲ।
ଆମର ପଇସାଟା ବଞ୍ଚିବ ତ, ପଇସା ବଞ୍ଚିବ।
ମୋବାଇଲ ବାହାରିବ।
ଆଉ କ'ଣ କରୁଛ?
ଆରେ ମୋବିଲି ଟିକେ ନାହିଁ ଯେ, ଏରା ଗଲାଣି ରିଜେକ୍ଟ। ଟିକେ ଅଛି ଯେ, ଏଇଟା ବାହାର କରିଦେଇକି ଏଇଟା ଖଣ୍ଡେ ଢାଳିଦେବା।
ଆଉ ପମ୍ପ?
ହଁ, ମୋବିଲି ଗଲାଣି, ଗୋଟେ ନୂଆଟା ପଡ଼ିବା କଥା ଯେଟା ମୁଁ ଆଣିଥିଲି ଯେ ଥିଲା ଅଧା ଅଧା ନାହିଁ। ଭଲ ଯେ ଏଇତକ ପକେଇଦେବି।
ଆଉ 1 ଲିଟର ପକେଇଲେ କେତେ ସମୟ ଚାଲିବ?
40 ଘଣ୍ଟା ଚାଲିବ।
40 ଘଣ୍ଟା। ତମେ କୁଆଡ଼େ ଯାଉଛ? ତମେ?
ମୁଁ କାର୍ଡ ଯିବି।
ଆଉ ଲୁଗାପଟା ପିନ୍ଧିକି ପୁରା ରେଡ଼ି। ଓହୋ, ହଁ।
ସେ ନାହିଁ।
ହଁ, ବରା ଖିଆ ହଉଛି।
ରଜ ପାଗ।
ଗରମ ପ୍ରବଳ।
ଓହୋ, ଭିଡ଼ିଓ ଗରମ।
ଫ୍ୟାନ ଗଛ ଲାଗିଲାଣି ମ।
ହଁ, ଲାଗିଛି ତ, ଆଉ କ'ଣ?
ଉଜ୍ଜଳ।
କିଏ ଉଜ୍ଜଳ?
ଗାଲ।
ଗାଲୁଆ ନା ଉଜ୍ଜଳ? ଓହୋ, କି ପବନ!
ହେତିକି ହେତିକି ଫାଷ୍ଟ ଯୋଉଟା ମରା ହେଇଥିଲା ହେତିକି।
ଏ ଭୋଲ୍ଟେଜ ନାହିଁ ମ।
ଗ୍ରାଇଣ୍ଡିଙ୍ଗ।
ଏ ଏସି ମାରି ଦଉଛନ୍ତି ଯେ।
ଏ ଯୋଉ ପିଇକି ତେଲ କରିଦଉଛ।
17ଟା ଏସି ଆମର ଏଇଖୁଣା।
17ଟା?
ସେଇଥିରେ।
ଆଉ ସେଇଥିଲାଗି ଲାଇନ୍ ଗୁଡ଼ା ଏମିତି ହଉଛି। ଆଉ ନାହିଁ କଣ ଏସି ବୋଲି କହୁଥିଲେ।
ଆମ ଟ୍ରାନ୍ସଫର୍ମର 17ଟା ଏସି।
ହଁ ବା।
ନହେଲେ ଗୋଟେ ଏସିରେ ଏମିତି ହବନି। ଆମେ କହିଲେ ତାଙ୍କର ଦୁଇଟା ଏସି ଜମା।
ଟ୍ରାନ୍ସଫର୍ମର ବଦଳ।
ନ ବଦଳିଲେ ହବନି ତ।
ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ରଜ ପୂର୍ବ ଦିନ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ତାକୁ ନେଇ ମୁଁ ଏ ଛୋଟ ଭିଡ଼ିଓଟି କରିଥିଲି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ କଥା। କେହି ବି କୌଣସି କାମରେ ପ୍ରଥମରୁ ପରଫେକ୍ଟ ନଥାନ୍ତି। ସମୟ ସହିତ ସେମାନେ ଧୀରେ ଧୀରେ ଶିଖି ଶିଖି ଦିନ ଆସିଥାଏ ସେମାନେ ପରଫେକ୍ଟ ହେଇଯାଆନ୍ତି। ଆଉ ମୁଁ ବି ଧୀରେ ଧୀରେ ଶିଖୁଛି, ଏବେ ବି ମୁଁ ଶିଖୁଛି। ମୁଁ କହୁନି ମୁଁ ପରଫେକ୍ଟ ହେଇଯାଇଛି। ତ ମୋର ଛୋଟ ମୋଟ ଭୁଲ ରହୁଥିବ, ଆପଣମାନଙ୍କୁ ଅନୁରୋଧ କରିବି ସେ ଛୋଟ ମୋଟ ଭୁଲକୁ ମୋର କ୍ଷମା କରି ମୋ ଭିଡ଼ିଓକୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି।